ଆଜି ଶେଷ ହେବ ଟୋକିଓ ପାରାଅଲିମ୍ପିକ୍ସ। ଭାରତ ତରଫରୁ କ୍ଲୋଜିଂ ସେରିମନିରେ ପତାକା ଧରିବେ ସୁଟର ଅବନୀ ଲେଖରା। ଭାରତୀୟ କଣ୍ଟିଜେଣ୍ଟର 11 ଜଣ ସଦସ୍ୟ ଏହି ଉଦ୍ଯାପନୀ ସମାରୋହରେ ଭାଗ ନେବେ। ଭାରତୀୟ କଣ୍ଟିଜେଣ୍ଟରେ ପତାକା ଧରିବାକୁ ଥିବା ଅବନୀ ଏଥର ପାରାଅଲିମ୍ପିକ୍ସର ଡେବ୍ୟୁରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ହାତେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାରାଅଲିମ୍ପିକ୍ସରେ ଭାରତ ଚାରୋଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସାତୋଟି ରୌପ୍ୟ ଏବଂ ଛଅଟି ବ୍ରୋଞ୍ଜ ପଦକକୁ ମିଶାଇ ମୋଟ 17ଟି ମେଡାଲ ଜିତିଛି। ଏହା ସହିତ ପଦକ ତାଲିକାରେ ଭାରତ 26ତମ ସ୍ଥାନରେ ରହିଛି। ଗତକାଲି ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଥିବା ବେଳେ ଆଜି ମିକ୍ସଡ ଡବଲ୍ସରେ ବ୍ରୋଞ୍ଜ ମେଡାଲ ପାଇଁ ନିଜ ପାର୍ଟନର ପଲକ କୋହଲିଙ୍କ ସହିତ କୋର୍ଟକୁ ଓହ୍ଲାଇବେ ପ୍ରମୋଦ ଭଗତ। ପ୍ରମୋଦ ଭଗତଙ୍କ ସହିତ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ କଥା ହୋଇ ପ୍ରମୋଦଙ୍କ ସଫଳତାକୁ ସ୍ୱର୍ଣ୍ଣିମ ମୁହୂର୍ତ୍ତ କହିବା ସହିତ ତାଙ୍କ ପାଇଁ ସାରା ଦେଶ ଗର୍ବିତ ବୋଲି କହିଛନ୍ତି। ପ୍ରମୋଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
People of Bargarh, the people of Odisha, the people of the whole country are so proud of you. In Tokyo, you made the Indian flag go up and the national anthem played.